ଆଜ୍ଞା, ମନି ବ୍ୟାଗ୍ ରାଜ୍ୟସଭା କିଏ? ସେଟା କେଉଁ ହାଉସ୍? ଅପର ହାଉସ୍ଟା କେବଳ ଶିଳ୍ପପତି, ପୁଞ୍ଜିପତି ଯିଏ ପଇସା ଦେଇଯିବେ। ରାଜ୍ୟସଭା ତିଆରି ହେଇଛି। ତେଣୁ ସଂତୃପ୍ତ ମିଶ୍ର ସେଇଠି ଆସିଥିଲେ। ବର୍ତ୍ତମାନ ପାଣ୍ଡିଆନଙ୍କ ପରେ କେତେବେଳେ ପାଣ୍ଡିଆନ ଘାଟ ଖାଇବେ, ଆଉ ଗୋଟେ ମନି ବ୍ୟାଗ୍ ବିଜେଡ଼ି ତିଆରି କଲା। କ'ଣ ପାଣ୍ଡିଆନଙ୍କ ତା ଦ୍ୱନ୍ଦ୍ୱ ହେଇ ରହିଲା ତ ନେଇଥିଲେ, ଥଇଥାନ କଲେ। ତ ଯେଉଁ ଡାକି ଆଣିଥିଲେ ସଂତୃପ୍ତ ମିଶ୍ର, ବ୍ୟାକଗ୍ରାଉଣ୍ଡ ଜାଣିଛନ୍ତି, ସେ ବେଦାନ୍ତରୁ ଆସିଲେ, ସବୁ କଥା ହେଲା। ତେଣୁ ସ୍ୱାଭାବିକରେ ତାଙ୍କୁ ଦେବା ପାଇଁ ପ୍ରାପ୍ତ ଥିଲା ପଇସା। ସେ ଫଣ୍ଡିଂ କରିବେ, ଯିଏ ଫଣ୍ଡିଂ କରିବେ ରାଜ୍ୟସଭା ଯିବ, କମନ ଲୋକ ଯିବାର ନାହିଁ। ଗୋଟେ କାମ ପାଣ୍ଡିଆନ ଭଲ କରିଥିଲେ, ଯେଉଁ ସୁଲତା ଦେଓ, ସେ ବିସି ଆଉ ସମ୍ବିତ ପାତ୍ର, ସେଇ ତିନି ଜଣଙ୍କୁ ପଠେଇବାଟା ବଡ଼ କାମ, ଆଉ କିଛି ଭଲ କାମ ନାହିଁ।
ଆଉ ବର୍ତ୍ତମାନ ଚର୍ଚ୍ଚା ହେଉଛି, ବର୍ତ୍ତମାନ ଯଦି ସଂତୃପ୍ତ ହାରିଯାଆନ୍ତି, କ୍ରସ୍ ଭୋଟିଂ ହବ, ବିଧାୟକ ବିକ୍ରି ହେବେ କି?
ସଂତୃପ୍ତଙ୍କୁ ହରାଇବା ପାଇଁ ସେମିତି ବଡ଼ କାର୍ଡ଼ କିଏ ଖେଳିବାକୁ ଲାଗୁନି। ସଂତୃପ୍ତ ଜିତିବେ, ଦିଲ୍ଲୀପ ଜିତିବେ। ସଂତୃପ୍ତଙ୍କ ପଇସା ଅଛି ନା, ପଇସା ଖେଳ, ସିଏ କ'ଣ ମାଲ ଛାଡ଼ିବେ? ସେ ନିଜେ ଜଗିବେନି।
ବିଧାୟକ ବିକ୍ରି ହେବେ?
ଘୋଡ଼ା ବେପାର ବଢ଼ିଗଲା ବର୍ତ୍ତମାନ, ହୋଲି ସାଙ୍ଗରେ ଘୋଡ଼ା ବେପାର ଆସିଗଲା। ବିଧାୟକ ସବୁ ଘୋଡ଼ା ହେଇଯିବେ। ତ ଗୁଡ଼ାଏ ଲୋକଙ୍କୁ ଦଳ ଗୁଡ଼ାଏ ଏମଏଲଏ ଅଛନ୍ତି, ତାଙ୍କ ରୋଜଗାର କିଛି ଗାଁ ଗଣ୍ଡାରେ ବେଶୀ ନାହିଁ, ଛୋଟ ମୋଟ କଣ୍ଟ୍ରାକ୍ଟ ବିକୁଛନ୍ତି। ସେ ଦେଖିବା ନବୀନ ସସ୍ପେଣ୍ଡ କଲେ ଚଳିବ, ହେଲେ ପ୍ରଭାତ ବିଶ୍ୱାଳ ପୁଅ ଯଦି ବିଜେପିରୁ ବାଇଲେକ୍ସନ୍ ଲଢ଼ିବେ, ସେ ବେଶୀ ଭୋଟ ଜିତିବେ ନା। ପ୍ରଭାତ ବିଶ୍ୱାଳ ଭୋଟଟା ତା ନିଜ ଭୋଟ, ଏଠି ଖାଲି ବିଜେଡ଼ି ଭୋଟ ନୁହଁ। ସେ ସେଇ ଲାଇନ୍ରେ ତିଆରି କରିଛନ୍ତି। ସିଏ ଆଙ୍କୁ ବାର୍ଗେନିଂ କରିଥିଲେ, ବର୍ତ୍ତମାନ ନବୀନ ଯେଉଁ ହାକଲିଂ କରିଥିଲେ, ହେଲେ ସେ ଆରାମରେ ଭୋଟ ଦେବେ। ଆଗରୁ ବାଟ ଦିଲ୍ଲୀପ ତିଆରି କରିଦେଇଛ, ସନା ଭରକ ବାହାର କରିଦେଲ, ଅରବିନ୍ଦ ବାହାର କରିଦେଲ, ପଇସା ବାହାର କରିଦେଲ, ଏ ବାହାର କରୁ ତ ସବୁ ମେଣ୍ଢା ବାଳ ଧୋଇଦେବେ, ସଇଲା। ଆଉ କ'ଣ? ନବୀନ ପଟ୍ଟନାୟକ ବହିଷ୍କାର ଆଣିଛନ୍ତି, ସେ ଇନ୍ ଜାଣିନାହାନ୍ତି। ବର୍ତ୍ତମାନ ସିଏ ବୁଝିବେ ତାଙ୍କ ଅବସ୍ଥା କ'ଣ ହେବ।
ଆଉ ପ୍ରଭାତ ବିଶ୍ୱାଳ ବିଷ ଉଗାଳିଲେ ରାତାରାତି ତାଙ୍କୁ
ଆଉ ତାଙ୍କର ଦମଟା ଆଜି ଫିଙ୍ଗିଦେଲେ କୁଆଡ଼େ ଫାଡ଼ିଦେବେ? ତାର ଭୋଟଟା ଅଛି, ତାଙ୍କ ବିଜେପି ସମର୍ଥନ ଅଛି, କୁଆଡ଼େ ଫିଙ୍ଗିବେ? ଏ ସ୍ୱାଧୀନ ଜିତିଲେ ପ୍ରଭାତ ବିଶ୍ୱାଳ 2000 ହାରିଲେ ତ୍ରିଲୋଚନ ଦାସ ତା ପୂର୍ବରୁ ଏମଏଲଏ ହେଇଥାନ୍ତେ। ପ୍ରଭାତ ବିଶ୍ୱାଳ କ'ଣ ଆଙ୍କ ଦଳରେ ଏମଏଲଏ, ଆଙ୍କ ବଳରେ ଏମଏଲଏ? ସେ ନିଜ ବଳରେ ହେଇଥିଲେ। ପ୍ରଭାତ ବିଶ୍ୱାଳ ଓନ୍ଲି ୱାନ୍ ଫେଲୋ, ଯିଏ ଲୋକଙ୍କ ସାଙ୍ଗେ ଦିନ ରାତି ମିଶନ୍ତି, କଥାବାର୍ତ୍ତା ହୁଅନ୍ତି, ଲୋକଙ୍କ ତାକତରେ ଠିଆ ହେଇଛନ୍ତି ସେଠି।
ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ଗଲେ, ବର୍ତ୍ତମାନ ବିଜେଡି କି ଫାଇଦା ନା ଲସ୍?
ଆଉ ସେଟା କଟକ ସହର ଯାଇଥିଲା, ସେଠୁ ବିଧାୟକ, ଫାଇଦା କ'ଣ, ଲାଭ କ'ଣ ମ? ପ୍ରଭାତ ବିଶ୍ୱାଳ ପରେ ସେଠି ବିଜେଡ଼ି ଏମଏଲଏ ଜିତିବ? ସେଠି ପ୍ରଭାତ ବିଶ୍ୱାଳ ଜିତିବେ ନା, ଯେଉଁଠୁ ବିଜେପି ଠିଆ ଜିତିବେ, ବିଜେଡ଼ି ଠିଆ ହେବେ। ସେ ସ୍ୱାଧୀନ ଜିତିବେ, ଏଥିରେ ଅସୁବିଧା କ'ଣ?
ନାଇଁ, ଦେବାଶିଷ କହିଲେ ଯେ ପ୍ରଭାତ ତ୍ରିପାଠୀ ପ୍ରଭାତ ବିଶ୍ୱାଳଙ୍କୁ ଧକ୍କା ମାରିକି, ତଣ୍ଟିଆ ମାରିକି ବାହାର କଲେ। ପ୍ରଭାତ ବିଶ୍ୱାଳ କହିଲେ ଯେ ତାଙ୍କୁ ସେ ଗୋଟେ ମଦୁଆ, ମଦ ଗପ କରୁଛନ୍ତି।
ଭାଇ, ରାଜନୀତିରେ ଶାଳୀନତା ମର୍ଯ୍ୟାଦାକୁ ବିଭିନ୍ନ ନେତା ଭୁଲନ୍ତି। ଏସବୁ ବ୍ୟକ୍ତିଗତ ଚର୍ଚ୍ଚା ତାଙ୍କ ନିଜସ୍ୱ କ୍ଷତି ହେବ। ଋଷି ଚନ୍ଦ୍ର ଷ୍ଟାଚୁର ଲୋକ, ସେ ପଞ୍ଚରେ ପାଠ ପଢ଼ିଛନ୍ତି, କିନ୍ତୁ ଋଷିଙ୍କ ଠାରୁ ପ୍ରଭାତ ବେଶୀ ଗ୍ରାଉଣ୍ଡ ଟୁ ଜିରୋ କାମ କରନ୍ତି, ଯୋଗାଡ଼ କରନ୍ତି। ଋଷି ଗୋଟେ ହାଇ ପ୍ରୋଫାଇଲ୍ ଲୋକ, ନବୀନଙ୍କ ସାନ ହେଉଛି ମଟର ଫ୍ରେଣ୍ଡ ସିଏ। କିନ୍ତୁ କଥା ହେଲା କେତେ ରାଜନୀତି ଯିଏ ମେଣ୍ଟେନ୍ କରିପାରିବେ। ପ୍ରଭାତ ଜିତିଛନ୍ତି, ଋଷି ଫେଲ୍ ହେଲେ ମଧ୍ୟ ନବୀନ ଗୁଡୁଲେ ଏମପି ହେଇଗଲେ। ତେଣୁ ସେ ପରସ୍ପର ଲଢ଼ୁଛନ୍ତି, ଉଭୟ ଭାବୁନି ନଷ୍ଟ ହେବ ଉଭୟ। ହଁ।